ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ହାଉସ୍ ୱାଇଫ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ରାକ୍ଷୀ ସ୍ପେଶିଆଲ ଆପେଲ ବର୍ଫି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପେଲକୁ ଧୋଇ ତାକୁ ଚୋପା ଛଡ଼େଇ 5ଟି ଆପେଲ ନେଇଯାଇଥିଲି। ତାକୁ ଏଇଭଳି କଦୁକସ କରିଦେଇଛି। ଯେତେବେଳେ କଦୁକସ କରିବେ ଫ୍ରେଣ୍ଡସ୍, ସେ ଯେମିତି ବୁଲେଇ ବୁଲେଇ କରୁଥିବେ, ଯେମିତିକି ମଞ୍ଜି ଭିତରକୁ ନଯାଏ। ଏଇଭଳି ଲାଷ୍ଟ ଯେତେବେଳେ ହେଇଯିବ, ସେତେବେଳେ ଏମିତି ହାତରେ ତାକୁ ଶୋଇ କରି ଏମିତି କରିଦେବେ, ତ ଆପଣଙ୍କର ମଞ୍ଜିଟି ଭିତରେ ରହିଯିବ ଆଉ ଆମର ଗୁଦା ଗୁଡ଼ିକ ବାହାରିଯିବ। ଏଇଭଳି ଭାବେ ସବୁ ଆପେଲକୁ ଆମେ କ୍ରସ୍ କରିକି ରଖିଦେବା। ଏବେ ପ୍ୟାନରେ ମୁଁ 2 ଚାମଚ ଘିଅ ନେଇଯାଇଛି। ତ ଘିଅଟି ଟିକେ ଆମର ଗରମ ହେଇଗଲେ ତାକୁ ଆମେ ପକାଇଦେବା, ସେ ଯେଉଁ କ୍ରସ୍ କରିଥିଲେ ଆପେଲ ଗୁଡ଼ିକ। ତ ଏବେ ଫ୍ରେଣ୍ଡସ୍ ମିଶିଗଲା। ଦେଖନ୍ତୁ, ଆପଣଙ୍କର ବାହାରୁ ଯେଉଁ ମିଠା କିଣିକି ଖାଇବା ଅପେକ୍ଷା ଘରେ ଏମିତି ବନେଇ ଆପଣ ଇଜିଲି ଖାଇପାରିବେ ଆଉ ଟେଷ୍ଟ ବି, ଦେହ ବି ଖରାପ ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବେ ଆପଣ ତାକୁ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରିନେବେ। ଏବେ ଟିକେ ଆଞ୍ଚ ବଢ଼େଇ ଦେବେ ଯେପର୍ଯ୍ୟନ୍ତ ନ ଫୁଟିଛି। ତାପରେ ଆମର ଏଥିରେ ଚିନି ଫ୍ରେଣ୍ଡସ୍ ମୁଁ 200 ଗ୍ରାମ ଦେଇଛି। ଆପଣ ଯଦି କମ୍ ବା ଅଧିକା ମିଠା ଚାହୁଁଥାନ୍ତି ହେଲେ ଦେଇପାରନ୍ତି। ଏକୁ ଏବେ ଭଲ ଭାବରେ ଆମେ ଆପେଲ ଆଉ ଚିନିକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମିକ୍ସ ହେଇ ତାକୁ ଫୁଟିବାକୁ ଷ୍ଟାର୍ଟ କଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ 5 ମିନିଟ୍ ତାକୁ ସିଝେଇ ଦେବା। ଏହାପରେ ମୁଁ ଏଠି 25 ଗ୍ରାମ ଥିଲା ଫ୍ରେଣ୍ଡସ୍ ମୋର ଚାରମଗଜ, ତାକୁ ଅଧଘଣ୍ଟା ଆଗରୁ ମୁଁ ଭିଜେଇ ଦେଇଥିଲି। ତାକୁ ଏବେ ପେଷ୍ଟ କରିଦେଲି। ପେଷ୍ଟ କରି ଏଠି ମିଶାଇ ଦେଇଛି। ଆପଣ ଯଦି କରିବେ ହେଲେ ଏଠି ଯଦି ଚାରି ମଗଜ ଆପଣଙ୍କର ଆଭେଲେବୁଲ୍ ନଥିବ, ହେଲେ ଆପଣ ଅଲଗା ବି ଯେମିତିକି ମଇଦା 3-4 ଚାମଚ ଟେବୁଲ୍ ସ୍ପୁନରେ ତାକୁ ଆଗେ ଘିଅରେ ଭାଜିକି ରଖିଦେବେ, ତାପରେ ଏମିତି ଅଧା ସିଝିଲା ପରେ ଦେବେ, କିମ୍ବା ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରନ୍ତି। ଏମିତି ବିଭିନ୍ନ ଅପସନ୍ ଅଛି, ଆପଣ ଦେଇପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଭଲ ଭାବରେ ମିଶାଇଦେବା ଆଉ 2-3 ମିନିଟ୍ ତାକୁ ଟିକେ ଫୁଟେଇଦେବା। ମୁଁ ଏଠି ଏବେ ଅମୁଲ ପାଉଡ଼ର ଗୋଟେ ଚାମଚ ବଡ଼ ଚାମଚରେ ନେଇଛି। ଯଦି ଆପଣ ଅଲଗା ମିଲ୍କ ପାଉଡ଼ର ଚାହୁଁଥାନ୍ତି ତ ନେଇପାରନ୍ତି। ତ ଅମୁଲ ପାଉଡ଼ର ଦେଲେ ଆଉ ଟିକେ ଆମର ବର୍ଫିର ଟେଷ୍ଟଟା ବଢ଼ିଯାଏ। ଅଧିକା ଅମୁଲ ଦେଲେ ବି ଚଳିବ, ତ ମିନିମମ୍ ଆପଣ ଏତିକି ଦେଲେ ବି ଚଳିବ ଫ୍ରେଣ୍ଡସ୍। ତ ଏଇଭଳି ଭାବେ ଦେଖନ୍ତୁ, ତାକୁ ଭଲ ଭାବରେ ଅମୁଲକୁ ଯେମିତି ସେଥିରେ ମିଶାଇଦେବା। ଏବେ ଏଠି ଅଳେଇଚ 3ଟିକୁ ମୁଁ ତାକୁ ପାଉଡ଼ର କରି ଦେଇଦେଇଛି। ଆପଣ ସେଇ ଅନୁସାରେ ମିଠାରେ ଯଦି ଅଳେଇଚ ନଦେଲେ ତା'ର ସ୍ମେଲ୍ ଏକଦମ ଭଲ ଲାଗେନି ଫ୍ରେଣ୍ଡସ୍, ସେଥିପାଇଁ ଅଳେଇଚ ହିଁ ଦେବେ। ଏବେ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ତାକୁ ଏମିତି ଆଉ 5 ମିନିଟ୍ ଘାଣ୍ଟି ଦେବା। ଏବେ ମୁଁ ଫ୍ରୁଟ୍ସ କଲର୍ ଟିକେ ରେଡ଼୍ ଫ୍ରୁଟ୍ସ କଲର୍ ନେଇଛି ଫ୍ରେଣ୍ଡସ୍, ସେଠି 3 ଡ୍ରପ୍ ନେଇଛି। ଆପଣ ଅଧିକା ଚାହିଁଲେ ଟିକେ ଦେଇପାରିବେ, ନହେଲେ ନାହିଁ, ସେତିକି ସ୍କିପ୍ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋର ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ହେଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଠି ଏମିତି ଟ୍ରେ ବା କୌଣସି ଥାଳିରେ ଆପଣ ଘିଅ ଟିକେ ତାକୁ ଲଗେଇ ଏଇଭଳି ଭାବେ ତାକୁ ରଖି ଆମର ପ୍ଲେନ୍ କରିନେବା ବରଫ ପିସ୍ କାଟିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ତାକୁ ସ୍ପାଚୁଲା ସାହାଯ୍ୟରେ ପ୍ଲେନ୍ କରିଦେବେ। ଏହାପରେ ଆମେ ଟିକେ ଉପରେ ଘିଅ ଦେଇ ତାକୁ ଭଲ ଭାବରେ ଚିକଣ କରିଦେବା। ତାପରେ ତାକୁ ଭଲ ଭାବରେ ଥଣ୍ଡା ହେବାକୁ 2 ଘଣ୍ଟା ଛାଡ଼ିଦେବା। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଟାଇମ୍ ନଥିବ, ହେଲେ ଆଉ ଟିକେ ଆପଣ ଫ୍ୟାନ୍ ଦେଇ ବି ଥଣ୍ଡା କରିପାରନ୍ତି। ତ ଥଣ୍ଡା କରିଦେଲେ ଆମର ଟିକେ ଟାଇଟ୍ ହେଇଯିବ। ଟାଇଟ୍ ହେଲେ ଆମର କାଟିଲେ ଯେଉଁ ସେପ୍ଟି ତା'ର ଭଲ ଭାବରେ ଆସିବ। ଏଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟେ ଆପଣ ସେପ୍ ଦେଇ ତାକୁ ପ୍ଲେନ୍ କରିନେବେ। ଏଥିରେ ଆପଣ ଡେକୋରେଟିଭ୍ ପାଇଁ ଯେକୌଣସି ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରନ୍ତି। ଏଇଭଳି ମୁଁ ବହୁତ କିଛି ଦେଇନି ଫ୍ରେଣ୍ଡସ୍, ଏଠି ଖାଲି କାଜୁ ଦେଇଦେଇଛି। ଆପଣ ଯଦି ଚାହିଁବେ ଏଠି ପିସ୍ତା ବା ବାଦାମ ଏମିତି କିଛି ଦେଇ ବା କ୍ରସ୍ କରି ତାକୁ ସବୁ ମିକ୍ସ କରି ବି କ୍ରସ୍ କରି ଦେଇପାରନ୍ତି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ଏମିତି ହେଲ୍ଦି ରେସିପି ମୋର ସବୁବେଳେ ପ୍ରାୟ ଆସିବ। Thank you friends, thank you for watching.